ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ କିଏ ଗୋଟେ କେବେ ଠଉରେଇଥିଲେ, ସ୍କୁଲରେ ହଉ, ସାଙ୍ଗସାଥିରେ ହଉ, ଶିକ୍ଷକମାନେ ହୁଅନ୍ତୁ, କେହି କୋଉଠି କହିଥିଲେ?
ମୋର ବଡ଼ ଭାଇ ପଢ଼ୁଥିଲେ, ମୁଁ ସାଙ୍ଗ ହେଇକି ପଢ଼ୁଥିଲୁ। ଏଇଥିପାଇଁ ପଢ଼ୁଥିଲୁ ଯେ ମୁଁ ଟିକେ ବହୁତ ଗୁଣ୍ଡାମି ଥିଲି ଛୋଟବେଳେ। ବଡ଼ ଭାଇ ଯେତେବେଳେ ଆଗକୁ ଲେଖିଯାଆନ୍ତି, ସେତେବେଳେ ମୁଁ ତାଙ୍କ ହାତକୁ ମାଡ଼ି ବସେ, ଲେଖିବାକୁ ଦିଏନି।
ସେ ଗୁଣ୍ଡାଗର୍ଦିଟା ଏବେ ଅଛି ନା ନାଇଁ?
ଗୁଣ୍ଡାମିଟା ପାଖରେ ରହିବା ଦରକାର।
କୋଉଠି କେଉଁଠି କିଛି ଯଦି ଭୁଲ ଭାଲ କଥା ହେଲା, କୋଉଠି ଆପଣଙ୍କୁ କିଏ ଧମକେଇଲେ ବା ଡୋମିନେଟ୍ କରିବା ପାଇଁ ଚେଷ୍ଟା କଲେ?
ଧମକେଇବାକୁ ସାହସ କରନ୍ତିନି। କାରଣ ମୁଁ ଖୁବ ପ୍ରଚୁର ବାଡ଼ାଏ।
ଏବେ ବି?
ଆଜ୍ଞା, ଏବେ।
ପିଲାମାନେ କେତେ ମାଡ଼ ଖାଇଛନ୍ତି?
କିଏ?
ଆପଣଙ୍କ ପିଲାମାନେ କେତେ ମାଡ଼ ଖାଇଛନ୍ତି ଆପଣଙ୍କ?
ମୋ ପିଲାମାନେ ମତେ ମୋଠୁ ଟିକେ ବାଡ଼ାନ୍ତିନି, କାରଣ ପିଲାମାନଙ୍କୁ ଭୀଷଣ ସହ୍ୟ କରେ, ଭୀଷଣ ଗେଲ କରେ।
କିନ୍ତୁ ବାହାର ପିଲାଙ୍କୁ?
ନାଇଁ, ବାହାର ପିଲାଙ୍କୁ ନୁହେଁ। ମୋ ସାଙ୍ଗେ ସେ ବଦମାସି କରେ।
ବଦମାସି ସହନ୍ତିନି ସୁଭାଷ ଦାସ?
ବଦମାସି ସହିବିନି।